ଅନେକ ଦିନର ବ୍ୟବଧାନ, ଅନେକ ଦିନର ପ୍ରତୀକ୍ଷା ପରେ ଆରମ୍ଭ ହୋଇଯାଇଛି ଆପଣମାନଙ୍କର ପ୍ରିୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମା। ଆମେ ଆଜି ଆସି ପହଞ୍ଚି ଯାଇଛୁ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ମନ୍ଦିରରେ। ଆମ ପାଇଁ ସେ ମା ଦକ୍ଷିଣକାଳୀ ଆଉ ଜଗତ ପାଇଁ ସେ ଦେବୀ। ଆସନ୍ତୁ ଆଜି ମାଙ୍କ ଦର୍ଶନ କରିବା।
ଆପଣମାନେ ଯଦି ଭୁବନେଶ୍ୱରରୁ ପୁରୀ ଆଡ଼କୁ ଆସିବେ, ବାଟରେ ପଡ଼ିବ ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ପରେ ପଡ଼ିବ ବୀରଗୋବିନ୍ଦପୁର ଗାଁ। ଏଇ ବୀରଗୋବିନ୍ଦପୁର ଗାଁ ପ୍ରସିଦ୍ଧ ଲାଭ କରିଛି କେବଳ ମା ଦକ୍ଷିଣକାଳୀଙ୍କ ପାଇଁ। ସମ୍ଭବତଃ 200 ବର୍ଷ ଧରି ମା ଦକ୍ଷିଣକାଳୀ ଏଇ ବୀରଗୋବିନ୍ଦପୁର ଗାଁରେ ପଣା, ପାଣି, ଫୁଲ, ଚନ୍ଦନ, ସିନ୍ଦୁର ଆଉ ମାଛ ଭୋଗରେ ପୂଜା ପାଇ ଆସୁଛନ୍ତି।
ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳିକା। ଦକ୍ଷିଣକାଳୀ ହେଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ଅବତାରର ପ୍ରତୀକ ଏବଂ ଯଦି କେଉଁ ଦେବୀଙ୍କୁ ଆକୁଳ ଚିତ୍ତରେ ଡାକିଲେ ସେ ତତ୍କ୍ଷଣାତ୍ ଉତ୍ତର ଦିଅନ୍ତି, ସେ ହେଉଛନ୍ତି ମୋ ମା ଦକ୍ଷିଣକାଳୀ, ଯିଏକି ବୀରବନ୍ଧୁପୁର ଅଧିଷ୍ଠିତ। ଏହି ବୀରବନ୍ଧୁପୁର ପୀଠରେ ମା ଦକ୍ଷିଣକାଳୀ ଆବାହନ କାଳରୁ ବିରାଜମାନ। ରାଜା ଗୋବିନ୍ଦ ବିଦ୍ୟାଧରଙ୍କର ବୀରବନ୍ଦପୁର ଗ୍ରାମ୍ୟ ପ୍ରତିଷ୍ଠା ଦିବସରେ ହିଁ ମାଙ୍କର ଏଠାରେ ପ୍ରତିଷ୍ଠିତ, ମା ଏଠାରେ ପ୍ରତିଷ୍ଠିତ ହୋଇଥିଲେ। କିନ୍ତୁ ମା ଏଇ ଯେଉଁ ବଉଳ ଗଛ ଦେଖୁଛନ୍ତି, ଏଇ ବଉଳ ଗଛରେ ହିଁ ବିଦ୍ୟମାନ ଥିଲେ। ସମୟକ୍ରମେ ଗ୍ରାମବାସୀଙ୍କ ପ୍ରଚେଷ୍ଟାରୁ ଏଠାରେ ଏକ ଚାଳିଘର ନିର୍ମାଣ କରାଯାଇଥିଲା ଏବଂ ସେ ଚାଳିଘରେ ରହୁଥିଲେ। କିନ୍ତୁ 1982 ମସିହାରେ ମା ଜଣଙ୍କ ଦେହରେ ସବାର ହୋଇ ଯେଉଁ କୀର୍ତ୍ତି ବଖାଣିଥିଲେ, ତାହା ଆଜି ପର୍ଯ୍ୟନ୍ତ ପ୍ରତିଫଳିତ ହୋଇ ଆସୁଅଛି। ସେ ଯାହା ଯାହା କହିଯାଇଥିଲେ, ତାହା ଆଜି ପର୍ଯ୍ୟନ୍ତ ଘଟି ଘଟି ଯାଉଛି। ସେଇ ମାଆଙ୍କର ଅପାର କରୁଣାରୁ ଆଜି ଏ ମନ୍ଦିର ବିରାଜମାନ।